ସୁର ରାଉତରାୟଙ୍କ ପୁଅ ପର୍ବତ ଚଢ଼ିକି ଆସିଲେ, ସରକାରଙ୍କୁ ସାହାଯ୍ୟ ମାଗିଲେ, ସରକାର କିଛି ଟଙ୍କା ଆଗରୁ ଦେଇଥିଲେ, ଏବେ 12 ଲକ୍ଷ ଟଙ୍କା ଦେଲେ। ସୋସିଆଲ ମିଡ଼ିଆରେ ବଡ଼ ଜୋରେ ଚର୍ଚ୍ଚା ହେଉଛି। ତାଙ୍କର କଣ ଏତେ ଅଭାବ ପଡ଼ିଗଲା, ସରକାରଙ୍କଠାରୁ 12 ଲକ୍ଷ ଟଙ୍କା ପୁରସ୍କାର ନେଲେ?
ଦେଖ, ମୁଁ ଚାକିରି କରେ ଆଉ ସମସ୍ତେ କୁହନ୍ତି ଯେ ବାପା ଏଡ଼େ ବଡ଼ ଲୋକ ତ କାହିଁକି, ଆମ ବାପାଙ୍କ ଭଳିଆ ଦେଲାବାଲା ଲୋକ ନାହାନ୍ତି। ହେଲା, 5000 ଟଙ୍କା ଥିବ ଆଉ କିଏ ମାଗିଲା, କିଏ ନିଡି ଥିବ, ତାକୁ ଦେଇଦେବେ ସବୁ ଯାକ ଖୋଲିକି। ମୁଁ ଏମିତି ଲୋକ ମୋ ଦୁନିଆରେ ଦେଖିନି ଯେ ପୁରା ପକେଟ୍ ଖାଲି କରିକି କିଏ ଦେଇଦେବ ପଇସା। ତ ସେଥିପାଇଁ ଲୋକଙ୍କର ଗୋଟେ ଧାରଣା ଥାଏ ଯେ ଈଶ, ଆଙ୍କର ବୋଧେ ଅଛି ମାନେ ଟ୍ରକ୍ ଟ୍ରକ୍ ପଇସା ନାଇଁ, ଏମିତି କେମିତି ଗୋଟେ ଲୋକ ବାଣ୍ଟୁଛି।
ସତରେ ନାହିଁ ପଇସା?
କିଛି ବାପା କିଛି ରଖନ୍ତିନି। ବାପାଙ୍କର ଗୋଟିଏ ରୁଲ୍, ଅବଶ୍ୟ ଲୋକ ବିଶ୍ୱାସ କରିବେନି ମୁଁ କହିଲେ, ଯେ ତାଙ୍କର ଫର୍ଷ୍ଟ ରୁଲ୍, ପଇସା କ'ଣ ଉପରକୁ ନେବୁ, ଉପରକୁ ନେଇକି ଯିବୁ, ସୋ ନୋ ସେଭିଙ୍ଗସ୍। ଆଉ ଏଇ ଝର ଲୋକଙ୍କ ପଇସା ଘରେ ପଶିବନି। ତମେମାନେ ଚାକିରି କରିବ, ବିଜନେସ୍ କର, ଯାହା କର, ତମେ କମେଇବ, ତମେ ଖର୍ଚ୍ଚ କରିବ। ମାନେ ଆମେ ସମସ୍ତେ ଏଣ୍ଟ୍ରାନ୍ସ ଦେଇକି ଏକ୍ଜାମ୍, ମାନେ ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ ଗଲୁ, ପାଠ ପଢ଼ିଲୁ, ବଡ଼ ଚାକିରି କଲୁ। ସେଠି ବାପାଙ୍କୁ ସମସ୍ତେ କହୁଛନ୍ତି ବାପାଙ୍କ ଆଶୀର୍ବାଦ ଅଛି, କିନ୍ତୁ ବାପା ଯେ ମୋତେ ଆମେରିକାରେ ଭିପି କରିଦେଲେ, ଇମ୍ପସିବୁଲ୍ ନା, ତାଙ୍କୁ କିଏ ଚିହ୍ନିଛି ଆମେରିକାରେ? କି ମୋତେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ମୁଁ ପାଇଲି, କେତେ ଜଣ ପାଉଛନ୍ତି? 10 ଲକ୍ଷ ଲୋକ ଦେଲେ 300 ଲୋକଙ୍କ ସିଟ୍।
ଆପଣ କହିବା କଥା କି ଯାହା କରୁଛନ୍ତି ନିଜ ଦମରେ, ବାପାଙ୍କ ନାଁ ନେଇ କୋଉଠି ଆପଣ ଆଗକୁ ବଢି
ଆଉ ସେମିତି ବାପାଙ୍କ ପାଖରେ ପଇସା ନାହିଁ। ଆମେ ଦେଖିବୁ, ମୁଁ ଏଇନେ ରହୁଛି ଫ୍ୟାକ୍ଟ୍ରିରେ, କାହିଁକି ଆମର ସବୁ ଡିଫେନ୍ସ ପିଲା ଟ୍ରେନିଂ ନେଉଛନ୍ତି। ଗୋଟେ ଛୋଟିଆ ବେଡ୍, ଗୋଟେ ଆଲମିରା, ସେତିକିରେ ଏନଫ୍। ସିଏ ସବୁ ପଇସା ଥାନ୍ତା ତ ମୁଁ ସେଠି ବଡ଼ ବିଲ୍ଡିଂ କରିକି ଏସି ଭିତରେ ଶୋଉଥାନ୍ତି, ନାଇଁ? ସେ ସବୁ ନାହିଁ। କିନ୍ତୁ ଲୋକ ଏଇଟା ବିଶ୍ୱାସ କରିବେନି ମୁଁ କହିଲେ ବି ଯେ ସେମିତି ବାପା ଜମା ପଇସା କମାନ୍ତିନି। ମୁଁ ତ କହୁଛି, ଗୋଟେ ଲୋକ ଆଣିଦିଅ ଜଟଣୀ ଏରିଆରୁ, ସେ ଯେଉଁ ଏରିଆରେ କାମ କରେ, ସେ ଆସି କହୁ କ୍ୟାମେରାରେ ଯେ ମୁଁ ସୁର ରାଉତରାୟଙ୍କୁ ପଇସା ଦେଇଛି। Impossible. He never takes any money. ଯାହା
କୋଉଠୁ ପଇସା ଆଣିକି ନିର୍ବାଚନ ଲଢନ୍ତି?
ଭଡ଼ା ହେରିକା ମିଳୁଛି, ସେ ପାଇଲେ ନେଇ ବାଣ୍ଟିଲେ।
କେତେ ଭଡା ହଉଛି?
ନାଇଁ, ଭଡ଼ା ଭଲ ମିଳିଲାନି। ମା ଲାଗି ପଡ଼ି କିନ୍ତୁ ଯାହା ଚାରିଟା ଖଣ୍ଡେ ଜମି ଥିଲା, ତା ଉପରେ ବିଲ୍ଡିଂ କରି ରେଣ୍ଟ କମାନ୍ତି। ଆଉ ଆମେମାନେ ତ ସବୁ ସେଟେଲ୍ ହେଲୁ, ଆମେ କିଛି କିଛି ପଠାଉ, ଭଡ଼ାରୁ ମା କିଛି ଦିଅନ୍ତି। ବାପା ଓଡ଼ିଆରେ ବ୍ୟସ୍ତ, ଖୁସ୍ କିନ୍ତୁ।
ଆପଣ ମାନେ ଆଣିବାରେ, ବାପା ଉଡେଇବାରେ ବ୍ୟସ୍ତ।
ଆଉ ଭଲ ଲାଗେ, ସେଇ ରୁଲଟା ମୁଁ ଫଲୋ କରେ ବାପାଙ୍କ।
ଆଚ୍ଛା, ଆଉ କିଛି ସାହାଯ୍ୟ ଚାହୁଁଥିଲେ ରାଜ୍ୟ ସରକାରଙ୍କ ଠାରୁ?
ହଁ, ରାଜ୍ୟ ସରକାର ଏକ ତ ମାନେ ଓଡ଼ିଆ ନାଁଟା କେମିତି ଆହୁରି ଉପରକୁ ଯିବ, ଦବା କଥା ଆକ୍ଚୁଆଲି।
5T ସଚିବଙ୍କ ସହ କିଛି ଆଲୋଚନା କଲେ?
ମୁଁ ଏଇନେ ଅଲଗା ଯଦି କେଉଁ ମ୍ୟୁନିସିପାଲିଟି ଥାନ୍ତି କି ହରିୟାଣାରେ ଥାନ୍ତି କି, 12 ଲକ୍ଷ is Nothing. ଆମର ଏଇଟା ପ୍ରୋଟୋକଲରେ ଅଛି, ତାଙ୍କୁ ଦେବାକୁ ପଡ଼ିବ। ସବୁ ପାହାଡ଼ ପାଇଁ 2 ଲକ୍ଷ ଲକ୍ଷ ଅଛି, ବାଇଲରେ ଅଛି, ସେଟା କାଟି ପାରିବେନି ଚାହିଁଲେ ବି। ସୋ it's not that କି ମାନେ ତାଙ୍କ ଆଡ଼ୁ ଦେଲେ। ତ ବଟ୍ thank you, ସେମାନେ ଦେଲେ, ରେକଗ୍ନାଇଜ୍ କଲେ, ତ ସେଇଟା ଅଛି। ପାଣ୍ଡିଆନ ସାଙ୍ଗେ ବି କଥା ହେଲି, ଭଲ, is a gentleman.